ଗତକାଲି ଆମେ ଆଲୋଚନା କରୁଥିଲେ ଏ ଘଟଣାକୁ ନେଇକି, ଆପଣ କହୁଥିଲେ କି ଗିରଫଦାରୀ ଆଶଙ୍କା ଆଜି ସବୁଠୁ ଅଧିକ ରହିଛି। ଆଜି ଯଶବନ୍ତ ଜେଠୱା ସ୍ପଷ୍ଟ କରିଦେଲେ କି ଗିରଫ କରାଯାଇଛି, ଏଥିସହିତ ପ୍ରିଭେନ୍ସନ ଅଫ କରପସନ ଆକ୍ଟ ଲାଗିଛି ସେକ୍ସନ 30 ବି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ପୂର୍ବରୁ ଗୋଟିଏ ସନ୍ଦେହ କରାଯାଉଥିଲା ଯେ ଯିଏ ଡେପୁଟି ମ୍ୟାନେଜର ଅଛନ୍ତି ଇଡ଼କୋଲର ଗୟା ସାନ୍ତରା, ଯେତେବେଳେ ତାଙ୍କୁ ଆଜି ଗିରଫ କରାଯିବ ଏବଂ ଗିରଫ ପରେ ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି, ସେ କେଉଁ ସୋର୍ସରୁ ଏତେ ସମ୍ପତ୍ତି ଠୁଳ କରିଛନ୍ତି? 13ଟି ପ୍ଲଟ୍ ତାଙ୍କ ନାଁରେ ଅଛି। ତାଙ୍କ ଘରୁ 1 କେଜି ସୁନା ମିଳିଥିଲା ଏବଂ ତା ସହିତ 6 କେଜିରୁ ଉର୍ଦ୍ଧ୍ୱ ରୂପା ମିଳିଥିଲା। ଯେତେବେଳେ 1300 ଟଙ୍କାରେ ଗୋଟେ ଇଲେକ୍ଟ୍ରିକାଲ ଫୋରମ୍ୟାନ୍ ଭାବରେ ସେ କାମ ଆରମ୍ଭ କରିଥିଲେ, ବର୍ତ୍ତମାନ ଏତେ କୋଟି କୋଟି ଟଙ୍କାର ମାଲିକାନା ସେ କିଭଳି ଭାବରେ ପାଇଲେ ଏବଂ ମାଲିକ ହେଲେ? ଗତକାଲିଠାରୁ ତାଙ୍କୁ ଅଟକ ରଖିକି ଯେତେବେଳେ ତାଙ୍କୁ ଅତ୍ୟଧିକ ପଚରା ଉଚରା କରାଯାଉଥିଲା ଏବଂ ଏବେ ଯାହା ପ୍ରେସମିଟ୍ ଥିଲା ଯେ ଭିଜିଲାନ୍ସର ଯିଏ ଡାଇରେକ୍ଟର ଅଛନ୍ତି ଯଶବନ୍ତ ଜେଠୱା, ସେ ଗିରଫ ବୋଲି ଡିକ୍ଲେୟାର କରିଛନ୍ତି। ଏହା ସହିତ ଯେଉଁ ତଥ୍ୟ ଆସିଛି ବର୍ତ୍ତମାନ ଯେ ଯେଉଁ ଭିଜିଲାନ୍ସର ତଥ୍ୟ କଥା କୁହାଯାଉଛି ଯେ ଯଦି ପୁରା ଘଟଣାକୁ ଦେଖିବେ ଯେ ଯେଉଁ ଡିଟେକ୍ସନ୍ କଥା କୁହାଯାଉଛି, ତା ସହିତ ଦଣ୍ଡବିଧାନ କଥାରେ ମଧ୍ୟ ଭିଜିଲାନ୍ସ ସର୍ବାଗ୍ରେ ରହିଛି ଏବଂ 270 ଜଣଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ମାମଲା ମଧ୍ୟ ରୁଜୁ କରାଯାଇଛି। ତା ସହିତ କିଭଳି ଭାବରେ ଯେଉଁ କ୍ଲାସ୍ 1 ଅଫିସର ମାନେ ଅଛନ୍ତି ତାଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହିତ ତାଙ୍କ ବିରୋଧରେ ଦଣ୍ଡବିଧାନ କରାଯାଇଛି ଏବଂ ଚାର୍ଜସିଟ୍ ପ୍ରସ୍ତୁତ କରିବାରେ ମଧ୍ୟ ଓଡ଼ିଶା ସର୍ବାଗ୍ରେ ରହିଛି। ପୁରା ଘଟଣାକ୍ରମକୁ ଯଦି ଦେଖିବେ, କାରଣ ବର୍ଷ ଶେଷ ହେବାକୁ ବସିଛି, 2022ର ଯେତେବେଳେ ଶେଷ ହେଉଛି ଠିକ୍ ସେହି ସମୟରେ ଏଭଳି ଗୋଟିଏ ଡିକ୍ଲାରେସନ୍ ଆସିଛି ଏବଂ ଡିଟେକ୍ସନ୍ କଥା କୁହନ୍ତୁ, ଦଣ୍ଡବିଧାନ କଥା କୁହନ୍ତୁ, ସବୁଥିରେ ଭିଜିଲାନ୍ସ ଆଗରେ ଅଛି। ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଯେତେବେଳେ 5T ଅଣ୍ଡରରେ ଆସିଛି ଭିଜିଲାନ୍ସ ଏବଂ 5T ମୋ ସରକାର ଅଣ୍ଡରରେ ଆସିବା ପରେ ରାଜ୍ୟରେ ଯେଉଁ ଦୁର୍ନୀତିଖୋର ବାବୁମାନେ ଅଛନ୍ତି, ଯେଉଁ ଲାଞ୍ଚଖୋର ଅଫିସର ଅଛନ୍ତି, ତାଙ୍କ ବିରୋଧରେ ଆକ୍ସନ୍ ନିଆଯାଇଛି ଏବଂ ତାର ଗୋଟିଏ ନମୁନା ଏଠାରେ ଦେଖାଯାଇଛି। ସେ ଯିଏ ବି ହେଉନା କାହିଁକି, ସେ କୌଣସି ଛୋଟ ପଦପଦବୀରେ ଥାଉ ବା କୌଣସି ବଡ଼ ଅଫିସରେ ସେ କାମ କରୁଥାଉ, ବଡ଼ ଅଫିସର ଭାବରେ କାର୍ଯ୍ୟରତ ଥାଉ, କ୍ଲାସ୍ 1 ଅଫିସରଙ୍କ ବିରୋଧରେ ମଧ୍ୟ ଦଣ୍ଡବିଧାନ କରିବାରେ ଭିଜିଲାନ୍ସ ଆଗରେ ରହିଛି। ଯେକୌଣସି ପରିସ୍ଥିତିରେ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ୍ ନିଆଯାଇଛି ଏବଂ ତାର ନମୁନା ଆଜି ଦେଖାଯାଇଛି।
ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଓଡ଼ିଶା ମଧ୍ୟ ଏକ ରେକର୍ଡ କରିଛି ସାରା ଦେଶରେ।
ଯିଏ ଗୟା ସାନ୍ତରା ଅଛନ୍ତି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଭିଜିଲାନ୍ସ ଡାଇରେକ୍ଟର ଯଶବନ୍ତ ଜେଠୱାଙ୍କ ପ୍ରେସମିଟ୍, ତାପରେ ସହଯୋଗୀ ମାନସଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ।